ଅଣ୍ଟା ଭଙ୍ଗା ଚାଲି ଆଉ ତୁ ଦେଖାନି, ପାଦେ ମାଡ଼ି ହାଇ ହିଲି, ଶାଶୁ ଘରେ ଯାଇ ସୌମ୍ୟା ବାସନ ମାଜିଲେ ବଦଳିଯିବ ତ ଷ୍ଟାଇଲ, ବଦଳିଯିବ ତ ଷ୍ଟାଇଲ ଆଜି।
ସାଙ୍ଗ ହେଇଗଲ। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ବ୍ଲଗ୍। ତ ଆପଣମାନେ ଦେଖିଲା ପରେ ଜାଣିପାରିବେ, ଜମା ସ୍କିପ୍ କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ, ବ୍ଲଗ୍ଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆସନ୍ତୁ ଆଗକୁ ବଢ଼ିବା। ବ୍ଲଗ୍ଟା ବହୁତ ଜବରଦସ୍ତ ବ୍ଲଗ୍, ଦେଖନ୍ତୁ। ସେ କିଏ? ଭାଇ। ହଁ ଭାଇ, ଆଉଁସି ଦେ, ଆଉଁସି ଦେ, ତା ମୁଣ୍ଡ ଆଉଁସି ଦେ, ଆଉଁସି ଦେ। କ ମୋ ଭାଇ ଲୋ କ। ସାଙ୍ଗ ହେଇଗଲ। ହୁଁ, ଚାଲୁ। ହଁ। ହଉ, 1 2 3 4 ଷ୍ଟାର୍ଟ। କହୁନୁ, କ ମୋ ଭାଇ। କାହା ପୁଚୁ? ମିଛରେ, ସେ ମୋ ପୁଚୁ। 2 3 4 ଷ୍ଟାର୍ଟ କର। ସିଏ କହିବ ନା। ହଁ, କହ ମୋ ପୁଚୁ ମୋ। ତ ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ଏବେ ମୁଢ଼ି ତ ମୁଢ଼ି ଖିଆ ଚାଲିଛି।
ସବୁ ମୁଢ଼ି ଦେଇଦେଲେ ଆମକୁ। ଆମକୁ ଦଉନ, ସବୁ ଖାଇଦଉଛ।
ତମକୁ କାହିଁ ଦେବି? ଝାଲମୁଢ଼ି ଖାଇଲା ବେଳକୁ ଯାତ୍ରା କଥା ମନେ ପଡୁଛି। ଆପଣମାନେ ଯାତ୍ରା ଫାତ୍ରା ଦେଖିବାକୁ ଯାଇଥିବେ, ସେଥିରେ ଝାଲମୁଢ଼ି ଫାଲମୁଢ଼ି ମଟର ସିଝା ବିକ୍ରି ହୁଏ। ତ ଯାତ୍ରା କଥା ମନେ, ଯାତ୍ରା ଡାଇଲଗ ଖାଲି ମନେ ପଡ଼ିଯାଉଛି। ଏମିତି ସୌମ୍ୟା ଖାଉଛନ୍ତି ମୁଢ଼ି, ସୌମ୍ୟାଙ୍କର ଯାତ୍ରା ଡାଇଲଗ ହବ, ଆପଣ ଦେଖିବେ। ଧର, ମୁଢ଼ିଟା ଧର। ଏ ସୌମ୍ୟା, ତୁମେ ମୁଢ଼ି ସବୁ ଖାଇଦେଲ, ତମକୁ କଣ ଟିକେ ମନ ଲୋଡ଼ିଲା ନାହିଁ ଯେ ମୁଁ ମୁଢ଼ି ଖାଇବି? କେମିତି ଗଲା ତମ ମୁହଁକୁ ମୁଢ଼ି, କେମିତି ଗଲା? ଏଇ ଟାଇପର ଯାତ୍ରା ଡାଇଲଗ ହୁଏ। ଆଉ ବହୁତ ପ୍ରକାର ଅଛି ଯାତ୍ରା ଡାଇଲଗ। ଯେତେବେଳେ ଆସନ୍ତି ଆଙ୍କରିଂ କରିବା ପାଇଁ, ହ୍ୟାଲୋ ଦୋସ୍ତ, ଆଜିର ସୁପରହିଟ୍ ଗଣନାଟ୍ୟ ମୁଁ ନବୀନ ବାବୁଙ୍କ ସ୍ତ୍ରୀ, ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ଅଣ୍ଟା ଭଙ୍ଗା ଚାଲି ଆଉ ତୁ ଦେଖାନି, ପାଦେ ମାଡ଼ି ହାଇ ହିଲି, ଅଣ୍ଟା ଭଙ୍ଗା ଚାଲି ଆଉ ତୁ ଦେଖାନି, ପାଦେ ମାଡ଼ି ହାଇ ହିଲି, ଶାଶୁ ଘରେ ଯାଇ ସୌମ୍ୟା ବାସନ ମାଜିଲେ ତ ବଦଳିଯିବ ତ ଷ୍ଟାଇଲ, ବଦଳିଯିବ ତ ଷ୍ଟାଇଲ। ଆଜି ସୁପରହିଟ୍ ଗଣନାଟ୍ୟ ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା। ଏଇ ଆମ ମୁଢ଼ି, ଏଇ ଆମ ଘର, ଖାଉଛୁ ସନ୍ଧ୍ୟା ବେଳେ ମୁଢ଼ି, ଇଷ୍ଟର୍ନ ଅପେରା। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆଜି ବାରିରେ ଅଛି। ତ ଆପଣ ବାରି ମୁଁ ବାରିକି କ'ଣ ପାଇଁ ଆସି ଭିଡ଼ିଓ କରୁଛି, ତ ଦେଖିପାରୁଥିବେ ମୋ ପଛପଟେ ଏଇ ଜିନିଷଟି କ'ଣ ଅଛି। ତ ଏଇଟା ହେଉଛି ଆମ ଛଚିଣ୍ଡା ଭାଡ଼ି। ତ ଏଠି ଛଚିଣ୍ଡା ଲଗା ହେଇଛି, ତ ଏଥିରେ ମାଡ଼ିକି ଛଚିଣ୍ଡା ଫଳିବ। ତ ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି ଆମ ବାରିରେ କ'ଣ କ'ଣ ଫସଲ ଲାଗିଛି, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତ ଛଚିଣ୍ଡା ଗଛରେ ଆମର ଏବେ ପାଣି ଦିଆହେଉଛି। ତ ବୋଉ ଏବେ ବାଲ୍ଟିରେ ପାଣି ଆଣି ଛଚିଣ୍ଡା ଗଛ ଦେଉଛି, ଦେଖିପାରୁଥିବେ। ତ ଛଚିଣ୍ଡା ଗଛ ବହୁତ ବଡ଼ ବି ହେଇଗଲାଣି। ଏଠି ଆମର ଛଚିଣ୍ଡା ଭାଡ଼ି ହେଇଛି, ତ ଛଚିଣ୍ଡା ଫଳିବ ବୋଲି। ତ ଆପଣ ଛଚିଣ୍ଡା ଫଳିଲେ ଦେଖେଇବି, ଆଉ ତ ଆପଣମାନଙ୍କୁ ଯିଏ କହିବେ ଆପଣମାନେ ଘରେ ନେଇ ଦେଇ ଆସିବି ଛଚିଣ୍ଡା। ଦେଖନ୍ତୁ, ତ ଏଠି ବି ଲାଗିଛି। ଇଏ ଆମର ଲେମ୍ବୁ ଗଛ, ଇଏ ଲେମ୍ବୁ ଗଛ। ଇଏ କ'ଣ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ଆମର ଜହ୍ନି ଗଛ ଲାଗିଛି। ଜହ୍ନି ଗଛରେ ପାଣି ଦିଆହେଉଛି, ଦେଖିପାରୁଥିବେ ଜହ୍ନି ଗଛ। ଇଏ ଆମ ଛଚିଣ୍ଡା ଗଛ। ଆଗକୁ ଆସନ୍ତୁ, ଆଉ ଦେଖାଉଛି। ଇଏ କ'ଣ ବିମି? ତ ଯେଉଁଥିରେ ପାଣି ଦିଆହେଇଛି, ଦେଖିପାରୁଥିବେ, ଏଠୁ ପୁରା ସେ ପର୍ଯ୍ୟନ୍ତ ଲାଗିଛି ଝୁଡ଼ଙ୍ଗ ଗଛ। ତ ଇଏ ତାର ଅଗିରା ଅଛି, ଝୁଡ଼ଙ୍ଗ ଆଇଲେ ଏଥିରେ ମାଡ଼ିବ। ତ ଏଠି କାକୁଡ଼ି ଲାଗିଛି, କାକୁଡ଼ି ଗଛ ଉଠିନି, କାକୁଡ଼ିର ଜନ୍ମ ହେଇନି। ତ ଏଠି ଗୋଟେ ଜନ୍ମ ହେଇଛି, ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବି ଲଙ୍କା ଗଛ ଲଗା ହେଇଛି। ତ ସାଇଜରେ ଧାଡ଼ିରେ ଧାଡ଼ିରେ ଲଙ୍କା ଗଛ ଲାଗିଛି, ଦେଖନ୍ତୁ। ତ ଫଳିନି। ଏଠି ଆମ୍ବ ଗଛ, ବହୁତ ସବୁ ଭେରାଇଟିର ଆମ୍ବ, ଆପଣ ଫଳିଲେ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି, ଦେଖିପାରୁଥିବେ। ତ ସୌମ୍ୟା ତାକୁ ବସିକି ଖେଳେଇକି ଦେଖୁଛନ୍ତି, ତାକୁ ନେବେ।
ରେଡ୍ ପଡ଼ିଯାଇଛି, ଦେଖନ୍ତୁ।
ଆଁ, ତ ସୌମ୍ୟା ଏଠି ବସିକି ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି।
ଏ ବର୍ଷ କମ୍ ଆମ୍ବ ହେଇଛି ଆମର। ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଆମ୍ବ ହେଇଛି ଆମ ଗଛରେ, ଦେଖନ୍ତୁ କେତେ ସୁନ୍ଦରୀ ଆମ୍ବ। ଏ ଆମ୍ବର ନାଁ, ଖାଇବାକୁ ବହୁତ ମିଠା ଲାଗେ। ଏ ବର୍ଷ
ତ ଯେତିକ ଯାକ ଆମ୍ବ ସବୁ କହୁଛନ୍ତି ସୌମ୍ୟା ଖାଇବେ ବୋଲି। ଗଛରେ ଏତେ ଆମ୍ବ ଭର୍ତ୍ତି ହେଇଛି ଯେ ବର୍ଷେ ଖାଇଲେ ସରିବ ନାହିଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଆମ୍ବ ହେଇଛି। ଆଠାରୁ ଆହୁରି ବି ବଡ଼ ଅଛି ଏଠି ଦେଖନ୍ତୁ, ଗୋଟାଏ ପୁରା 500 ଗ୍ରାମର ହବ। ଦେଖିବେ।